ମନ ଜିଣିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକକୁ ନେଇ ସବୁଠି ଚର୍ଚ୍ଚା। ମନ ଛୁଇଁଲା ସୁନକ। ନିକଟରେ ଜି-20 ସମ୍ମିଳନୀରେ ଯୋଗଦେବାକୁ ଦିଲ୍ଲୀରେ ପତ୍ନୀ ଅକ୍ଷତାଙ୍କ ସହ ପହଞ୍ଚିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ବିମାନ ବନ୍ଦରରେ ପହଞ୍ଚିବାଠୁ ନେଇ କାର୍ଯ୍ୟକ୍ରମ ସ୍ଥଳରେ ତାଙ୍କର ବ୍ୟବହାର, ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା, ଭାରତ ପ୍ରତି ଥିବା ତାଙ୍କର ଭଲ ପାଇବା ଓ ସମ୍ମାନ କଥା କହି ବେଶ୍ ଚର୍ଚ୍ଚା ସାଉଁଟିଥିଲେ ଋଷି ସୁନକ। ପରେ ପତ୍ନୀ ଅକ୍ଷତାଙ୍କ ସହ ଅକ୍ଷରଧାମ ମନ୍ଦିର ଯିବାଠୁ ନେଇ ସେଠାରେ କରିଥିବା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହା ଭିତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଋଷିଙ୍କ କଥାବାର୍ତ୍ତାର ଏ ଫଟୋ ବେଶ୍ ଚର୍ଚ୍ଚା ସାଉଁଟୁଛି। ଚେୟାର ଉପରେ ଶେଖ ହସିନା ବସିଥିବା ବେଳେ ଋଷି ଚଟାଣରେ ଆଣ୍ଠୁମାଡ଼ି ବସି ତାଙ୍କ ସହ କଥା ହେଉଥିବା ସମୟର ଏହି ଫଟୋ କେବଳ ତାଙ୍କର ସରଳତାକୁ ବଖାଣୁନି, ବରଂ ବିନମ୍ରତାକୁ ପ୍ରକାଶ ବି କରିଛି। ସୋସିଆଲ ମିଡିଆ ୟୁଜର୍ସ ଏହି ଫଟୋକୁ ଖୁବ୍ ପସନ୍ଦ କରିଛନ୍ତି। ଋଷି ସୁନକଙ୍କ ପ୍ରଶଂସା କରିବା ସହ ଜୀବନରେ ସଫଳତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। 8 ତାରିଖ ଦିଲ୍ଲୀରେ ପହଞ୍ଚିବା ପରେ ମଜାକ ମଜାକରେ ଋଷି କହିଥିଲେ, ଭାରତର ଜ୍ୱାଇଁ ଭାବେ ଭାରତକୁ ଆସିବା ତାଙ୍କ ପାଇଁ ନିଆରା ଅନୁଭୂତି। ଜଣେ ହିନ୍ଦୁ ଭାବେ ବେଶ୍ ଗର୍ବ ଅନୁଭବ କରନ୍ତି।
I'm a proud Hindu, and that's how I was raised. That's how I am. Hopefully I can visit a mandir while I'm here for the next couple of days. And yes, we've just had Raksha Bandhan, so from my sister and my cousins, I have all my Rakhis. And, I didn't have time to celebrate Janmashtami properly the other day, but hopefully, as I said, I can make up for that if we visit a mandir this time.
Bharat ଆସିବା ସମୟରେ ସ୍କୁଲ ପିଲାଙ୍କଠୁ ନେଇ ପ୍ରଶଂସକଙ୍କୁ ଭେଟିଥିଲେ ଉଭୟ ଅକ୍ଷତା ଓ ଋଷି ସୁନକ। କେବଳ ଋଷି ନୁହେଁ, ତାଙ୍କ ପତ୍ନୀ ଅକ୍ଷତାଙ୍କୁ ମଧ୍ୟ ଭାରତରେ ବେଶ୍ ଭଲ ପାଇବା ମିଳିଛି। ଦିଲ୍ଲୀରେ ପହଞ୍ଚିବା ପରେ ଅକ୍ଷତାଙ୍କୁ ପାରମ୍ପରିକ ଭାରତୀୟ ପୋଷାକରେ ଦେଖିବାକୁ ମିଳିଥିଲା। ଶାଢ଼ୀ ପରିଧାନ କରି ରାତ୍ରି ଭୋଜନରେ ଯୋଗଦେବା ସହ ପ୍ରତ୍ୟାବର୍ତ୍ତନ ଦିନ ମଧ୍ୟ ଶାଢ଼ୀ ପିନ୍ଧି ବ୍ରିଟେନ ଫେରିଥିଲେ। ନିକଟରେ ଭାରତ 18ତମ ଜି-20 ଶିଖର ସମ୍ମିଳନୀ ସଫଳତାପୂର୍ବକ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ସଦସ୍ୟ ରାଷ୍ଟ୍ରନେତା ପହଞ୍ଚିଥିଲେ। ଦୁଇଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଭିଡିଓ ଓ ଫଟୋ କ୍ୟାମେରାରେ କଏଦ ହୋଇଛି। ତେବେ ଏସବୁ ଭିତରେ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। Bureau report, Kanak news.